ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। କ'ଣ ପାଇଁ ନା ଏବେ ବହୁତ ଜୋରରେ ଜ୍ୱର ଚାଲିଛି। ମାନେ କହିବାକୁ ଗଲେ ଜ୍ୱର ଚାଲିଛି। କାହିଁକି କହୁଛି, ଆପଣମାନେ ଭାବୁଥିବେ କି ଭୁବନେଶ୍ୱରରେ ଖାସ କରିକି ପ୍ରାୟ ଯାହାକୁ ମୋର ରିଲେଟିଭରେ କି ସାଙ୍ଗସାଥି ଯାହାକୁ ପଚାରିଲେ ବି କହୁଛନ୍ତି ହଁ ଜ୍ୱର ଜ୍ୱର ହେଉଛି। ତ ଏବେ ଆକ୍ଚୁଆଲି ସିଜିନ୍ ଚେଞ୍ଜ ପାଇଁ ବି ଜ୍ୱର ହେଉଛି, ଆଉ ତା ସାଙ୍ଗରେ ଜ୍ୱର ସହିତ ଥଣ୍ଡା, ଆଉ କିଛି କିଛି ଜଣଙ୍କୁ କୋଭିଡ଼ର ବି ଏଇଟା ଲକ୍ଷଣ ଥାଇପାରେ, ମୁଁ ଜାଣିନି। କିନ୍ତୁ ଆମର ନର୍ମାଲ୍ ଭାଇରାଲ୍ ଜ୍ୱର ଏଇ ଟାଇମ୍ରେ ହୁଏ ଯେତେବେଳେ ଆମର ବର୍ଷା ସିଜିନ୍ଟା ଆସିଯାଏ। ଏଇଟା ବର୍ଷା ସିଜିନ୍, ଆଉ ଏଇ ସିଜିନ୍ରେ ତ ଭଲ ଲାଗେ ହିଁ ନାହିଁ ଟୋଟାଲି, ବହୁତ ମାନେ ଅଜୀବ ଲାଗେ। ତ ସେମିତି ମୋତେ ବି ଟିକେ ଲାଗୁଥିଲା, ବାକି କିଛି ନାହିଁ, ମୁଁ ଏବେ ଠିକ୍ ଅଛି। ବାସ୍ ଟିକେ କାଶ ହେଉଛି, କିନ୍ତୁ ଜ୍ୱର ଫର ନାହିଁ। ଏଇଠି ମୋର ମାଉସୀ ଆସୁଛନ୍ତି ବର୍ଷାରେ ଭିଜି ଭିଜି, ଦେଖନ୍ତୁ ଭିଜିଗଲା ପୁରା। ଆଉ ଛତା ନେଇକି ଯାଇତେ ମନା କଲେ ଯେ। ଓହୋ, ହଉ ଆଉ। ତ ଚାଲନ୍ତୁ ଦେଖିବା, ବର୍ଷା ତ ଏତେ ଦଉଛି ଯେ କ'ଣ କୁଆଡ଼େ ଟିକେ ଯିବି ବୋଲି ଭାବୁଛି, ସେଇଟା ବି ମୁଁ କରିପାରୁନି। ତ ଦେଖିବା କ'ଣ ହେଉଛି ଆଜି ଦିନ ସାରା, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଯୋଡ଼ି ହେଇକି ରହିଥାନ୍ତୁ। ତ ଆକ୍ଚୁଆଲି ଆଜି କୁଆଡ଼େ ବି ଯାଇ ବି ପାରିଲିନି ଘରୁ ବାହାରିକି, କ'ଣ ପାଇଁ ନା ମାନେ ବର୍ଷା ଲାଗିଥିଲା ଆଉ ଛାଡ଼ିଲା ହିଁ ନାହିଁ ଟୋଟାଲି। ଆଉ ଏବେ ଜଷ୍ଟ ମାନେ ଶୋଇ ବି ପଡ଼ିଥିଲି ଟିକେ। ହଁ, ସନ୍ଧ୍ୟାବେଳେ ଟିକେ ସୁଟ୍ କରୁଥିଲି ଆକ୍ଚୁଆଲି। ମାନେ ତ୍ରିଶୁକୁ ଜାଣିଥିବେ ସମସ୍ତେ, ତ୍ରିଶୁ ସେ ମୋତେ କହିଥିଲା କି ଗୋଟେ ମାନେ ତାଙ୍କର ଗୋଟେ ଚ୍ୟାନେଲ୍ ଆକ୍ଚୁଆଲି ଆସୁଛି ଜାଜ୍ ଓଡ଼ିଆ। ତ ଯେଉଁମାନେ ସେ ଚ୍ୟାନେଲ୍ଟାକୁ ମାନେ ମୋ ଚ୍ୟାନେଲ୍ରେ ଯେଉଁମାନେ ଅଛନ୍ତି ମୋତେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସେ ଚ୍ୟାନେଲ୍ଟାକୁ ବି ଟିକେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିରେ ତାଙ୍କର ଆଜି ମାନେ ଗୋଟେ ଭିଡ଼ିଓ ବି ପଡ଼ିଛି, ସେ ଭିଡ଼ିଓଟାକୁ ଯାଇକି ବି ଦେଖନ୍ତୁ। ଆଉ ଆକ୍ଚୁଆଲି ରିଏଲି ତାଙ୍କର ମାନେ ଯେଉଁ ଟ୍ରାକ୍ଟା ସେମାନଙ୍କର ବନିଛି, ମାନେ ଗୀତଟା ଯେଉଁ ତାଙ୍କର ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଜି ନିଜେ ହିଁ ସେଥିରେ ରିଲ୍ସ ବନେଇଛି, ବଢ଼ିଆ ଲାଗୁଛି। ଆଉ ରିଲ୍ସ ବି ଯାଇକି ସେଥିରେ ବନାନ୍ତୁ। ଆଉ ତାର ମାନେ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି viewers, please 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 subscribe କରନ୍ତୁ। ଆଉ ଆଜି ଏବେ ଇଭିନିଂ ତକ୍ ହେଇଗଲା, ଆମେ କୁଆଡ଼େ ଆକ୍ଚୁଆଲି ଯାଇ ହିଁ ପାରିଲୁନି ବର୍ଷା ପାଗରେ। ତ ସେଥିପାଇଁ ଏବେ ଭାବିଲୁ କି ଆକ୍ଚୁଆଲି ଥଣ୍ଡା ହେଇଛି। ଥଣ୍ଡା ମାନେ କ'ଣ, ମାନେ ଟିକେ ଗଳା ବି ତ ମୋର ବସିଯାଇଛି ବହୁତ ଦିନ ହେଲାଣି, ଆଉ ତା ସାଙ୍ଗରେ ଟିକେ କାଶ ଉଠଉଛି। ଆମେ ଭାବିଲୁ କି କିଛି ଗୋଟେ ଚଟପଟା ଖାଇବା, ରାଗ ରାଗ ଜିନିଷ, ତାକି ମାନେ ପାଟିକୁ ଟିକେ ଭଲ ଲାଗିବ। ତ ସେଥିପାଇଁ ଆମେ ଅର୍ଡ଼ର ଦେଉଥିଲୁ ସ୍ୱିଗିରେ, ବଟ୍ ପିପଲୁର ଏବେ ହଉନି, ହେଲା ନା?
ହଉନି କଣ କହିବେ ଯଦି କରିଦେବେ।
ମାନେ ସେଟା ଆଡ୍ରେସ୍ ଜାଗାରେ କ'ଣ ସିଲେକ୍ଟଟା ନେଉନଥିଲା। ସେଟା ଦେଖିବା କେମିତି କ'ଣ ହେଉଛି, କରିବା କ'ଣ ଆଣିଛୁ ଆଉ କ'ଣ ଖାଇବୁ, ନିହାତି ସେୟାର କରିବୁ ଆପଣମାନଙ୍କ ସହିତ। ତ ଆମର ଅର୍ଡ଼ରଟା ଆସିଗଲା ସ୍ୱିଗିର। ବାବୁ ଲାଇନ୍ରେ ଥାଅ, ମୁଁ ଯାଉକି ବାହାରୁ ନେଇକି ଆସୁଛି, ହେଲା? ଓକେ, ଆସିଲା ଆମର ଅର୍ଡ଼ର। ଆସିକି ରାତି 10ଟା 10:30 ହେଲାଣି, ଏତେ ଲେଟ୍ରେ ଯାଇକି ଆସୁଛନ୍ତି। କାହିଁ ଆମର 4 ନମ୍ବର ରୋଡ଼ରେ ଘର ବାହାରେ ତ ଆମେ ଛିଡ଼ା ହେଇଛୁ, କୁଆଡ଼େ ଗଲେ? ତ ଆମେ ଦୁଇ ଜଣ ଆସିକି ବାହାରେ ଅପେକ୍ଷା କରୁଛୁ ଆମର ପାର୍ସଲ ପାଇଁକା, ଖାଇବା ପାର୍ସଲ ଆସୁଛନ୍ତି ସେ କହିଲେ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି। କେତେ ଆଉ ଅପେକ୍ଷା କରିବା? ଝିଅ ଯାଇକି ଚପଲ ପିନ୍ଧିକି ଆଇଲାଣି, ଚପଲ ପିନ୍ଧୁନଥିଲା। କୁଆଡ଼େ ଗଲେ ଭାଇନା, ଭୁଲିଗଲେ ରାସ୍ତାଘାଟ।
4 ନମ୍ବର ରୋଡ଼ ଆପଣ ଏଣ୍ଟ୍ରି ହିଁ କରିନାହାନ୍ତି, ମୁଁ ତ ରୋଡ଼ରେ।
ମାଲୁ, କୁକୁରଟା ଦୌଡ଼ିକି ଆସୁଛି, ପଳେଇବା ଆସ। ଏ ପିପଲୁ, ବନ୍ଦ କର, ବନ୍ଦ କର।
ଆପଣ ପଳେଇଲେ କି ସେପଟୁ ଟିକେ?
ପିପଲୁ, ବନ୍ଦ କର, କୁକୁରଟା ଆସୁଛି।
ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ଆମର ନାନ୍ ଆଉ
ବେବି ଚିଲି କର୍ନ ମଗା ହେଇଥିଲା, ନର୍ମାଲ କର୍ନ ଦେଇଦେଇଛି। ଆଳୁ କ'ଣ ଦମ ଆଳୁ କାଶ୍ମୀରୀ ମଗା ହେଇଥିଲା, ମିକ୍ସ ଭେଜ୍ ଦେଇଦେଇଛି। ହଉ ଆଉ ବାକି ଟେଷ୍ଟଟା କେମିତି ଜାଣି କହିଲୁ?
ଏଗୁଡ଼ା କ'ଣ ବି?
ବେବି କର୍ନ ଗୁଡ଼ାକ ବା ସବୁ କାଟି ମଝିରୁ ଦେଇଦେଇଛି ତାକୁ ଇଏ କରିକି।
ଓହୋ, ଛୋଟ ଛୋଟ କର୍ନ ବି ମିକ୍ସ କରିକି ଦେଇଛନ୍ତି। ଠିକ୍ ଅଛି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଅସମ୍, ବଢ଼ିଆ ଲାଗୁଛି, ଖାଇବା ଭଲ ଅଛି।
ବାକି ବହୁତ ଲେଟ୍ କଲେ, ସେଟା ହେଲା ଆମର କମ୍ପ୍ଲେନ୍, ବଟ୍ ଚଲେଗା।
ଠିକ୍ ଅଛି।
ଭଲା ତ
सब भला।
ଲାଷ୍ଟରେ ଭଲ ହେଲା।
दाने दाने पे लिखा है खाने वाले का नाम।
ରାଇଟ୍, ଚାଲ ଖାଇବା, ଚାଲ ଖା। ତ ଆଜି ହେଉଛି ସକାଳୁ ସକାଳୁ ଉଠିକି ପିପଲୁର ମୋର ଡିସାଇଡ଼୍ କଲୁ କି ଆମେ ଟିକେ ଯିବୁ ଜିନିଷ କିଛି ଆଣିବା ପାଇଁ ଘରର, ମାନେ ମାର୍କେଟ ଯାଉଛୁ। ମାର୍କେଟ ତ ନାହିଁ, ରିଲାଏନ୍ସ ଫ୍ରେଶ୍ ଯିବୁ, କ'ଣ ଘରେ ଜିନିଷ ନାହିଁ ତା ଟିକେ ନେଇକି ଆସିବା ପାଇଁ। ତ ଆମେ ଏବେ ଯିବା ପାଇଁ ବାହାରୁଛୁ ଆଉ ଦେଖିବା ଯାଇକି ଆଉ ସିଆଡ଼େ କ'ଣ କ'ଣ କରୁଛି। ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଏବେଠୁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା। ଏଠି ଆମର ଗେହ୍ଲେଇ ରାଣୀ ଆମର ରେଡ଼ି ହେଇଗଲା। ଦେଖେ ଟିକେ ଆସିଲେ। କ'ଣ କରୁଛୁ, କ'ଣ କରୁଛୁ? ପଇସା ପଇସା ଆରମ୍ଭ କରୁଛୁ ଖୋଜିବା। ବୋପାଲୋ, କୋଉଠି ପଇସା ସର୍ଚ୍ଚ କରୁଛି। ଆଚ୍ଛା, ସେ ସୁନ୍ଦର ଦେଖାଯାଉଛି ସେ କହିଲାଣି। ତ ଚାଲନ୍ତୁ ଯିବା, ଯାଇକି ସପିଂ କରିକି ଆସିବା। କଲ୍ କର, ଆସିଲେ ତ ମୁଁ ଯିବି, ନହେଲେ ବାହାରିକି। ରିଙ୍ଗ କଲୁ? ନା ନା, ମୁଁ ତାକୁ କହୁଛି, ଗୋଟେ ମିନିଟ୍ ଭାଇନା। ଏଇ ବସିଛୁ କି ନାଇଁ? ଭଲସେ ବସ। ତ ଆମେମାନେ ଆକ୍ଚୁଆଲି ଦୁଇ ଜଣ ଯାକ ବାହାରିକି ଯାଉଛୁ ରାପିଡ଼ୋ ବାଇକ୍ରେ। ଆଉ ଏଇଟା ଆକ୍ଚୁଆଲି ବହୁତ ସୁବିଧା ହେଉଛି, ମାନେ ପୁରା ଭୁବନେଶ୍ୱର ଭିତରେ, କଟକ, ଭୁବନେଶ୍ୱର ସବୁଆଡ଼େ ଆପଣ ଯାଇପାରିବେ ରାପିଡ଼ୋ ବୁକ୍, ମାନେ ବାଇକ୍ ବୁକ୍ କରିକି। କ'ଣ ପାଇଁ ନା ଏଇଟା ଟିକେ ଆଉ କମ୍ ପ୍ରାଇସ୍ ପଡ଼େ ଆଉ ଭଲ କିଛି, ମାନେ ସେମିତି ନାହିଁ, ଫୁଲି ସେଫ୍ଟି। ତ ଆମେ ଦୁଇଟା ଯାଇଥିଲୁ ରିଲାଏନ୍ସ ଫ୍ରେଶ୍ ଆଉ ସେଥିରୁ ଆମର ସପିଂ ସରିଲା, ନେଇକି ପଳେଇ ଆସିଲୁ। ଆଉ ମୁଁ ଆଣିଲି ମେଡ଼ିସିନ, ଗଦାଏ ମେଡ଼ିସିନ ମୋର।
ତାର କି ରୋଗ ହେଇଛି ନା ପିନ୍ଧୁନା ମେଡିସିନ?
ଆରେ ଶୁଖିଲା କାଶ ହେଉଛି କହିଲା।
ମୋର ଟପ୍ ହେଇଯାଇଥାନ୍ତା।
କାଶ ହେଉଛି କହିଲା ବେଳକୁ ସେ ଦେଲେ।
ମୋର ନା ଟପ୍ ହେଇଥାନ୍ତା।
ମେଡ଼ିସିନ ଆଉ ସିରପ୍, କଫ୍ ସିରପ୍ ନ ଖାଇଲେ ମେ ବି ହେବନି, ଇଆଡ଼େ କଫ। ତ ଚାଲ ଯାଇକି ଘରକୁ ଯିବା। ଆଉ କୁଆଡ଼େ ଯିବୁ, କ'ଣ କରିବୁ, ସନ୍ଧ୍ୟାବେଳେ ଯଦି କୁଆଡ଼େ ବାହାରିଲୁ କହିବା। ଆଉ ମ୍ୟାଡ଼ାମ୍ ତ ଟ୍ୟୁସନ୍ ପଢ଼େଇବେ। ଖାଉ ଥାଲ ଝିଅ, ଚକୋଲେଟ୍ ପାଉଛୁ ଗୋଟେ।
ଚକୋଲେଟଟା କିଛି ହବନି, ଦେହ ପାଇଁ ଭଲ।
ହଁ, କୋଉଠି ଲେଖା ହେଇଛି? କହିଲା ଚକୋଲେଟ୍ ଦେହ ପାଇଁ ଭଲ, ଲେଖିକି ଦେବେ।
ଚକୋଲେଟ୍ ଦେହ ପାଇଁ ହିତକର ନା ଅହିତକର?
ଆକ୍ଚୁଆଲି ସତରେ ହିଁ ମେଡ଼ିସିନ ଖାଇବାକୁ କାହାକୁ ବି ଭଲ ଲାଗେନି, ତ ସେଥିପାଇଁ ମୋତେ ବି ଭଲ ଲାଗେନି। ମାନେ ସେଥିପାଇଁ ନୁହଁ, ମାନେ ମୋତେ ବି ଭଲ ଲାଗେନି ପର୍ସନାଲି ମେଡ଼ିସିନ ଖାଇବା ପାଇଁ, କାରଣ ପିତା ପିତା ଲାଗେ। ଆଉ ସମସ୍ତେ କହିଲେ କଫ୍ ସିରପ୍ଟା ଖାଇଲା ପରେ, ମାନେ ସିରପ୍ ଖାଇଲା ପରେ ଆଉ ତାଥିରୁ ପାଣି ପିଇବା କଥା ନୁହଁ। ମୁଁ କିନ୍ତୁ ଆଉ ମାନିଲିନି, କ'ଣ ପାଇଁ ନା ମୋତେ ଜମା ଆଉ ହେଲାନି। ପିତା ତ ଲାଗେ ମେଡ଼ିସିନ ଖାଇଲେ, ଆଉ କ'ଣ କରାଯିବ, ଖାଇବାକୁ କିନ୍ତୁ ପଡ଼ିବ। ହ୍ୟାଲୋ, କାଟିଦେଲ କେନେ ଫୋନ୍ଟା? ମୋତେ ଲାଗିଲା ଏତେ ନିଦରେ ଶୋଇଛ ଯେ କାଟିଦେଲ। କହିଲେ ନା, କାଟିଦିଏ ଯାଏ। I love you. Okay. ଏବେ ଯାଇକି ଟିକେ ସଫା ପାଗ କରିଛି, ପୁରା କ୍ଲିନ୍ ହେଇଗଲା ଆକାଶ, ପୁରା କ୍ଲିଅର୍ ଲାଗୁନି ଆଉ ବର୍ଷା ହେବ। ପୁରା ସ୍କାଇ ସ୍କାଇ ହେଇଯାଇଛି ଆକାଶଟା, ତ ସେ ଆଉ ବର୍ଷା ହେବନି। କିନ୍ତୁ ଦେଖିବା, ଯିବା ଟିକେ କୁଆଡ଼େ ବାହାରିକି ତାହେଲେ। ଆଉ ଏଇନା ସନ୍ଧ୍ୟା ହେଇଗଲା, ଆଉ ଘରେ ରହିକି କ'ଣ କରିବା? ତ ଚାଲନ୍ତୁ କୁଆଡ଼େ ଟିକେ ଯିବା। ତ ଇଏ ଅନ୍ଧାରରେ ଭିଜିବୁଲି ହେଉନି। ତ ଆମେ ଦି ଜଣ ଯାଉଛୁ ଆକ୍ଚୁଆଲି ଖାଇବା ଟିକେ ଆଣିବାକୁ।
ସେତେବେଳେ ତ ଭାଉ ଖାଉଥିଲା, ଡାକୁଛି ଚାଲି I ବୋଲି, ଯିବିନି ଯିବିନି।
ଆମେ ଟିକେ ଖାଇବା ଆଣିବା ପାଇଁ ଯାଉଛୁ ତ।
ଚିଲି ସସ୍, ଟମାଟୋ ସସ୍ ଘରେ ଅଛି ନା? ଚିଲି ସସ୍ 5ଟା ଦେଇ।
ନିଜେ ଖୋଲିକି, ନିଜେ ଖୋଲିକି ଆମେ ନିଜେ ନେଇଯିବୁ। ଖାଇବୁ?
ନା, ଭଲ ଲାଗିବ, ଆମ ବାସ୍ନା ଅଛି।
ପୁଡ଼ିଂ।
ଏଇଟା 35, ଏଇଟା 45।
ବଢ଼ିଆ ଲାଗୁଛି, ପୁରା ପୁରା ଟେଷ୍ଟି ଟେଷ୍ଟି।
45, 50।
ମ୍ୟାଗି ମସଲା ଆଣିଲୁ?
ବହୁତ କମ୍ ତେଲରେ ପିପଲୁ ବନେଇଛି ଚାଉମିନ, ତା ନିଜ ଖାଇବ ବୋଲି। ବାহ, ବଢ଼ିଆ।
ତୁ ବେଶୀ ତେଲ ବି ଖାଇବୁ, ଆଉ ବନା।
ହଉ, ଡାକ୍ତର ମନା କରିଛି ବେଶୀ ତେଲ ଦେଇ ନ ଖାଇବା ପାଇଁ। ତ ଚାଲ, ଠିକ୍ ଅଛି।
ଭଲ ଅଛି।
ରାଗ ଅଛି ନା?
ସ୍ପାଇସି ଅଛି।
ସ୍ପାଇସି ନା? ଓକେ, ଖା ଖା।
ବେଶୀ ତେଲ ବି ନାହିଁ।
ଜୋର କହନ୍ତୁ ଟିକେ। ଏତେ ସ୍ଲୋ ମୋସନ ଯେ ଏତେ ମାନେ ଧୀର ଶାସ୍ତ ଛୁଆ ଭଳିଆ ଦେଖିଲା ବେଳେ ଅଲଗା ଟାଇମରେ ପୁରା ଭୁଚାଲୁ।
ବେଶୀ ତେଲ ବି ନାହିଁ। ବେଶୀ ତେଲ ନାହିଁ, ମସଲା ବି ଠିକ ଠାକ ଅଛି।
ସାମ୍ନା ଅନେଇ କହୁନୁ।
ବାକି ଭଲ ଅଛି। ଆଉ ସେଟା ବେଶୀ ତେଲ ଖାଇବ ନା।
କ'ଣ ହବ?